ଗୃହ ଅଚଳକୁ ନେଇକରି ଯାହା ଚିରଚରିତ୍ର ବ୍ୟବସ୍ଥା ଅଛି, ଆପଣମାନେ ଜାଣିଥିବେ। ଆମେ ସବୁବେଳେ ଚାହୁଁଛୁ ଗୃହରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହଉ, କିନ୍ତୁ ଶାସକ ଦଳ କେବେ ବି ଚାହୁଁନି ଯେ ଗୃହ ଭିତରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହଉ। ପ୍ରି ପ୍ଲାନିଂରେ ବାଚସ୍ପତିକୁ ଦଳୀୟ ଇଏରେ ମିଶେଇକରି ଆଜି ଗୃହକୁ ବନ୍ଦ କରିଦିଆଯାଉଛି। ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଗୃହରେ ଗୃହ ଚାଲିବା କଥା, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି ଆଲୋଚନା ହେବା ପାଇଁ, ଏବଂ ଗୃହକୁ ଜାଣି ଶୁଣିକିରି ଶାସକ ଦଳ ବନ୍ଦ କରୁଛି। ଏଇଟା ଅତ୍ୟନ୍ତ ଦୁଃଖର କଥା। ଏଇଟା ବିଜୁ ଜନତା ଦଳ ସରକାରରେ ଏଇଟା କିଛି ନୂଆ ନୁହେଁ। ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହେଁ ଯେ 23 ବର୍ଷ ଯୁବକମାନଙ୍କର ପାଇଁ ସେମାନେ କ'ଣ କରିଛନ୍ତି? ଆଜି ଓଡ଼ିଶାରେ ଯେତେ ବେକାରୀ ସମସ୍ୟା ଦେଖାଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ ଯୁବକମାନେ ଅବହେଳିତ ହେଉଛନ୍ତି। କେବଳ ନିର୍ବାଚନ ସମୟରେ ବିଭିନ୍ନ ପ୍ରଲୋଭନ ଦେଖେଇକରି ବିଭିନ୍ନ ଯୋଜନା ଆଣିକିରି, ୟାର ଆଗରୁ ଆପଣମାନେ ଦେଖିଥିବେ ଯେ 2019 ନିର୍ବାଚନ ପୂର୍ବରୁ ଗୋଟେ ଯୁବ ବାହିନୀ ଗଠନ କରାଯାଇଥିଲା। ଆଜି ଯୁବ ବାହିନୀର ଅବସ୍ଥା କ'ଣ ହେଲା? ପିଲାମାନେ ଗୋଟେ ନିଜର ଭିଜନକୁ ନେଇକରି ସେମାନେ ଭାବିଥିଲେ ଯେ ଯୁବ ବାହିନୀ ଗୋଟେ ଗଠନ ହେବ, ସରକାର ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବ ପ୍ରତ୍ୟେକ କ୍ଷେତ୍ରରେ, କିନ୍ତୁ ଆଜି ଯୁବ ବାହିନୀ କୁଆଡ଼େ ଗଲା? ତ ସେମିତି ପ୍ରତ୍ୟେକ ବର୍ଷ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ସରକାରର ଏଇଟା ଗୋଟେ ଷ୍ଟଣ୍ଟ। ସେମାନେ ଯୁବ ଭୋଟରକୁ ପ୍ରଲୋଭନ କରିବା ପାଇଁ, ଯୁବ ଭୋଟରକୁ ମତେଇବା ପାଇଁ ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। କାହିଁକି ସେମାନେ ଯୁବକମାନଙ୍କ ପାଇଁ 23 ବର୍ଷ ଭିତରେ କିଛି କରିପାରିଲେନି। ସବୁଠୁ ଡର ହେଉଛି ଆଜି ତାଙ୍କ ପାଖରେ ଯୁବକ ଭୋଟର। ଆଜି ଯୁବକ ଭୋଟର ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ନୀତି ଆଦର୍ଶକୁ ଆପଣାଉଛନ୍ତି, ତାକୁ ଆଖି ଆଗରେ ରଖିକି ଏମାନେ ଗୋଟେ ପ୍ଲାନ୍ କରିଛନ୍ତି, କିନ୍ତୁ କେବେ ବି ଏଥିରେ ସକ୍ସେସ୍ ସେମାନେ ହେବେନି। ଯୁବକମାନଙ୍କୁ ଭୁଆଁ ବୁଲେଇବାର ନୀତିରେ ସରକାର ସବୁବେଳେ ବ୍ୟସ୍ତ, ସେଟା କେବେ ବି ସଫଳ ହେବନି। ଯୁବକମାନଙ୍କ ପାଇଁ ଯେଉଁ ସମସ୍ୟା ଅଛି, ଯୁବକମାନଙ୍କର ଓଡ଼ିଶାରେ ଯେଉଁ ବେକାରୀ ଯୁବକ ଯୁବତୀମାନଙ୍କର ସମସ୍ୟା ଅଛି, ତାକୁ ଫାଷ୍ଟ ସମାଧାନ କରିବା କଥା। କିଛି ଆଭିମୁଖ୍ୟ ନାହିଁ। ଏବେ କଲେଜ ଗୁଡ଼ାକରେ ଯେଉଁ ସେମାନେ କମ୍ପିଟିସନ୍ ଗୁଡ଼ାକ କରୁଛନ୍ତି କି କୌଣସି ଜାଗାରେ ଯାଇକରି କ୍ରିକେଟ ଫୁଟବଲର ଲିଷ୍ଟିଂ କରୁଛନ୍ତି, କେଉଁ ଜାଗାରେ ଟିମ୍ ଅଛି, ଏତେ ଦିନ ହେଲା ସରକାର କୁଆଡ଼େ ଥିଲେ? ଯଦି ସ୍ପୋର୍ଟସକୁ ଆଗକୁ ବଢ଼େଇବାର ଅଛି କି ଯୁବକମାନଙ୍କୁ ଯଦି ଆଗକୁ ଦେବାର ଅଛି, ତାହେଲେ ସରକାର ଆଗରୁ ବ୍ୟବସ୍ଥା କରିଥାନ୍ତେ। ଆଜି ଇଲେକ୍ସନ ସମୟରେ ପୁଣି କାହିଁକି କରାଯାଉଛି? କାହିଁକି ତାଙ୍କୁ ନିର୍ବାଚନ ହାରିବାର ଭୟ ଅଛି। ସେଥିପାଇଁ ସରକାର ବାରମ୍ବାର ଏସବୁ ସ୍କିମ୍ ଗୁଡ଼ାକ ଆଣୁଛନ୍ତି ଏବଂ ଯୁବକମାନଙ୍କୁ ପ୍ରଲୋଭନ ଦେଖେଇବାର ଗୋଟେ ପ୍ରୟାସ କରୁଛନ୍ତି। ସେ ପ୍ରୟାସରେ କେବେ ମଧ୍ୟ ସେ ସଫଳ ହେବେନି।